ମୁଁ ଦେଖୁଛି ସେ ଅନୁରାଗ ମହାନ୍ତି ମୋ ପିଛା ଛାଡ଼ିବନି। ହଁ, ଆଗରେ ତ ବଙ୍ଗଳା ଦେଖାଯାଉଛି, ମତେ ସେଇଠି ଲୁଚି ଯିବାକୁ ପଡ଼ିବ। ୟେସ୍। Oh my God! Police siren! ତାହେଲେ ମୁଁ ମା ରାଣୀର ପୋଲିସ ମୋତେ ଦେଖିନେଇଛି। ସେ ଯାହା ବି ହଉନା କାହିଁକି, ମୋତେ ମା ନେଇ ବସ୍ଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିବ। ୟେସ୍। ନା, ଆଉ ପାରିବିନି। ସେ ପରିତ୍ୟକ୍ତ ବଙ୍ଗଳାରେ ରହି ମତେ ତ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ହଁ।
ସ୍ୱରାଜ, ଏ ସ୍ୱରାଜ, ଆରେ ତମେ ଶୋଇପଡୁଛ କାହିଁକି? ଏତେ ସୁନ୍ଦର ବର୍ଷା ହଉଛି, ତମର କଣ ଭିଜିବାକୁ ଇଚ୍ଛା ହଉନି? ଆରେ ଆସ, ମୁଁ ପରା। ଆସ ସ୍ୱରାଜ, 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 ଆରେ ଆସ ନା, ଆରେ ଆସ।
ରେଶମା, ଆରେ ତମେ କୋଉଠି? ଆରେ ମତେ ଥରେ ଦେଖାଦିଅ।
ଏଇଠି ଅଛି ସ୍ୱରାଜ।
ଆସ, ଆରେ ମୋ ପାଖକୁ ଆସ। ରେଶମା, ଆରେ ମତେ ଥରେ ଦେଖାଦିଅ। ଆରେ ଆସ, ଆରେ ଆସ, ମୋ ପାଖକୁ ଆସ। ରେଶମା, ଆରେ ମତେ ଥରେ ଦେଖାଦିଅ। ଆରେ ଆସ। ରେଶମା।
ଆରେ ମୁଁ ଏଇଠି ଅଛି, ଆସ।
ରେଶମା।
ଆରେ ମୁଁ ଏଇଠି ଅଛି, ତମେ ମତେ କହୁନ। ଆସ।
ରେଶମା।
ଏଇଠି। ଆସ, ଆସ।
ତମେ ସତରେ ଫେରି ଆସିଛ ରେଶମା? I love you, Reshma. I love you. ବର୍ବାଦ ହେଇଗଲା, ବର୍ବାଦ ହେଇଗଲା ସରୋଜ ମହାପାତ୍ର ବିରାଟ ଅଟ୍ଟାଳିକା ଭାଙ୍ଗି ଖଣ୍ଡ ହୋଇଗଲା। ଅମୀମାଂସିତ ରହିଗଲା ତା ସ୍ୱପ୍ନର ତାଜମହଲ, ତା ସ୍ୱପ୍ନର ଜୀବନ ନାଟକ। ସେଥିପାଇଁ।
ରେଶମା, ଆରେ ଆସ, ଆରେ ମୋ ପାଖକୁ ଆସ, ଆରେ ଆସ, ଆସ, ଆରେ ମୋ କୋଳକୁ ଆସ।
ଏଲିସା, ଆରେ ଗାଡ଼ିଟା ଠିକ ହେଇଗଲା, ଚାଲ।
କିଏ ତମେ?
ଆରେ ଏ ତ ଭଉଣୀ ନୁହେଁ, ମୋ ଭଉଣୀ ଲିସା।
ମଙ୍କି ବସୁନ୍ଧରା। ଆରେ ସେଦିନ ତାହେଲେ ମୋ ରେଶମା ମରି ନଥିଲା। ତୁ ତାକୁ ରେପ୍ ଆଣ୍ଡ ମର୍ଡର କରି ମତେ ମିଛ କେସରେ ଜେଲ ପଠେଇ ଦେଇଥିଲୁ। ଏବେ ଛାଡ଼, ଛାଡ଼ ମୋ ରେଶମାକୁ।
ଆବେ, ଏ ମୋ ରେଶମା ନୁହେଁ, ଏ ମୋ ଭଉଣୀ ଲିସା। ଲିସା।
ନାଇଁ ବେ। ସେଦିନର ସରୋଜ ମହାପାତ୍ର ଆଜି ଗୋଟାଏ କଳା ପାହାଡ଼। ଛାଡ଼, ଛାଡ଼ ମୋ ରେଶମାକୁ, ଛାଡ଼।
ଓଇ! ମୁଁ କଳା ପାହାଡ଼ ହେଲେ ମଙ୍କି ବସୁନ୍ଧରା ଗୋଟାଏ ହିମାଳୟ। ଥଣ୍ଡା ହେଲେ ବରଫ, ଆଉ ଗରମ ହେଲେ ମହାପ୍ରଳୟ।
ଯା, ପଳେଇ ଯା। ଖାଲି ମୋ ରେଶମା ପାଇଁ ତୁ ବଞ୍ଚିଗଲୁ। ଆବେ ଯା।